ମୌଳିକ ସୁବିଧାରୁ ବଞ୍ଚିତ ହୋଇ କମ୍ପାନୀ ଆଗରେ ଶ୍ରମିକଙ୍କ ଧାରଣା। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମା ଶିଳ୍ପାଞ୍ଚଳରେ ଅବସ୍ଥିତ ୟୁନାଇଟେଡ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନେ ନିୟମିତ କାମ ନ ପାଇବା, ଇଏସ୍ଆଇ, ବୋନସ୍, ଇପିଏଫ୍ ଓ ପେନ୍ସନ୍ ଟଙ୍କାରୁ ବଞ୍ଚିତ ହୋଇ ଆଜି ପୂର୍ବାହ୍ନରେ ଏକଜୁଟ ହୋଇ ଧାରଣା ଦେଇଛନ୍ତି। ତେବେ କାର୍ଯ୍ୟରତ ଶ୍ରମିକମାନଙ୍କ ସୂଚନା ମୁତାବକ ସେମାନଙ୍କୁ ନିୟମିତ ଭାବରେ କାମ ନ ମିଳିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କମ୍ପାନୀ ପକ୍ଷରୁ ଇପିଏଫ୍, ଇଏସ୍ଆଇ, ବୋନସ୍ ଓ ପେନ୍ସନ୍ ଆଦି ମୌଳିକ ସୁବିଧାରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ସେମାନଙ୍କ ସମସ୍ତ ଅଭାବ ଅସୁବିଧା ସମ୍ପର୍କରେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଶୁଣୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତେବେ ଘଟଣାର ସ୍ଥାୟୀ ସମାଧାନ ହେବା ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.